ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନୂଆଖାଇ ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀ ପୀଠରେ ନବାନ୍ନ ଲାଗି ପରେ ଅନୁଷ୍ଠିତ ହେଉଛି। ଲଗ୍ନ ଅନୁଯାୟୀ ଆଜି ସକାଳେ ମାଣିକେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ସର୍ବସାଧାରଣ ନୂଆ ଅନ୍ନ ଗ୍ରହଣ କରିବେ। ଏନେଇ ଆଜି ସକାଳୁ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରେ ଭିଡ଼ ଲାଗିଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ପଞ୍ଚମ ତିଥିରେ ନୂଆଖାଇ ଥିବା ବେଳେ କଳାହାଣ୍ଡିର ରାଜ ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶମୀ ଦିନରେ ହିଁ ନବାନ୍ନ ଭକ୍ଷଣର ପରମ୍ପରା ରହିଛି। ବିଶେଷ କରି ରାଜବଂଶୀୟ ଆନୁଗାମୀ ଗଡ଼ଜାତ ଜମିଦାର ଅଞ୍ଚଳରେ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ଥୁଆମୂଳା ରାମପୁର, ଜୟପାଟଣା ଆଦି ଜମିଦାରୀ ସ୍ଥାନରେ ରାଜାଙ୍କ ଅନୁଗାମୀ ନୂଆଖାଇ ପର୍ବ ପାଳନ କରିଥାନ୍ତି। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସପ୍ତପୁରୀ ଅମାବାସ୍ୟା ପ୍ରତିପଦାରେ କେସିଙ୍ଗା ବ୍ଲକ ଆଦିବାସୀ ବହୁଳ ପର୍ଥଲା ଓ ବାହାଦୁରପଦର ଗାଁରେ ନୂଆଖାଇ ପାଳନ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ସହିତ ପଞ୍ଚମୀ ତିଥି ଗ୍ରାମାଞ୍ଚଳରେ ନୂଆଖାଇ ପାଳନ କରିଥାନ୍ତି। ତୃତୀୟ ପର୍ଯ୍ୟାୟ ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ପରେ ଆଜି ନୂଆଖାଇ ପାଳନ ହେଉଛି, ଯାହାକୁ ନେଇ ଆଜି ନୂଆଖାଇ ପାଇଁ ଉତ୍ସବମୁଖର ହୋଇଉଠିଛି କଳାହାଣ୍ଡି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, JSB TV.